ଟ୍ରାଫିକ୍ ଥାନାରେ ଗୋଟିଏ ପରେ ଗୋଟିଏ ଗାଡ଼ିକି ଟାଣିକି ଭିତରେ ରଖାଯାଉଛି, ଆଉ ମୋଟା ଅଙ୍କର ଫାଇନ୍ ଦେଲା ପରେ ହିଁ ଏମାନଙ୍କୁ ଏଠୁ ଛଡ଼ାଯିବ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଗୋଟେ ପରେ ଗୋଟେ ଗାଡ଼ିକି ଯେଉଁ ରହିଛି ଭ୍ୟାନ୍ ରହିଛି ବା ଭ୍ୟାନ୍ରେ ବୁହାଇକି ଆସୁଛି, ଆଉ ଏଠି ଗୋଟେ ପ୍ରକାରର ଦେଖିବେ ଆପଣ ଗାଡ଼ି ଗୁଡ଼ିକୁ ରଖାଯାଉଛି, ଆଉ ଏ ଗାଡ଼ି ଗୁଡ଼ିକ ଉପରେ ମଧ୍ୟ ମୋଟା ଅଙ୍କର ଫାଇନ୍ ଲଦି ଦିଆଯିବ। କାହିଁକି ନା କିଏ ରୋଡ଼ ସେଫ୍ଟିକୁ ଭାୟୋଲେଟ୍ କରିଛି, ତ ପୁଣି କିଏ ଅମାନିଆ ହେଇକି ଗାଡ଼ି ଚଲାଉଥିଲା, ଆଉ କିଏ ପାର୍କିଂ କରିଛି। ଆଉ ବି ଗୋଟେ ଦେଖିବେ, କ୍ୟାମେରା ପର୍ସନ କହିବି ଦେଖିବାକୁ, ଆଉ ବି ଗୋଟେ ଗାଡ଼ି ଦେଖିବେ, ଆଉ ବି ଗୋଟେ ଗାଡ଼ି ଆସିକି ପହଞ୍ଚିଛି, ଯେଉଁ ଗାଡ଼ି ବୋଧେ ଭୁଲ ପାର୍କିଂରେ ପାର୍କ ହେଇଥିଲା, ଯେଉଁଥିପାଇଁ କି ସେ ଗାଡ଼ିଟିକୁ ମଧ୍ୟ ଆଣିକି ରଖାଯିବ, ଏ ଜାଗାରେ ରଖାଯିବ, ଯେଉଁଠିକି ତାକୁ ମଧ୍ୟ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ, ଆଉ ଫାଇନ୍ ଦେଲା ପରେ ହିଁ ଆପଣ ଏଠୁ ଗାଡ଼ି ନେଇକି ଯାଇପାରିବେ। ତ ଇଏ ହେଉଛି ବର୍ତ୍ତମାନ ଆଜିର ଟ୍ରାଫିକ୍ ଥାନାର ଦୃଶ୍ୟ। ତ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଫାଇନ୍ ଦେବାକୁ ଆସିଥିଲେ, ସେମାନଙ୍କ ସହିତ ଆମେ ସିଧା ଆଲୋଚନା କରିବା କି ଯେଉଁମାନେ ଏଠି। ଆଉ ଗୋଟେ ପଟେ ଦେଖିବେ ଯେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି, ଫାଇନ୍ ଦେଉଛନ୍ତି ଲୋକମାନେ। କ'ଣ ପାଇଁ ଫାଇନ୍ ଦେଉଛନ୍ତି ନା ଏମାନେ କେଉଁଠି ନା କେଉଁଠି ରୋଡ଼ ସେଫ୍ଟିକୁ ବା ରୁଲ୍ ଯେଉଁ ଅଛି ରୋଡ଼ର ତାକୁ ଭାୟୋଲେଟ୍ କରୁଛନ୍ତି, ଟ୍ରାଫିକ୍ ରୁଲ୍କୁ ଭାୟୋଲେଟ୍ କରୁଛନ୍ତି। କିଏ ହେଲମେଟ୍ ନ ଲଗେଇଛି ତ ପୁଣି କିଏ ହେଲମେଟ୍ର କ୍ଲିପ୍ ଲଗେଇ ନାହାନ୍ତି। ଏମିତିକି ଯେଉଁମାନଙ୍କର ପଲ୍ୟୁସନ୍ ନାହିଁ, ଯେଉଁମାନଙ୍କର ଲାଇସେନ୍ସ ନାହିଁ ଏବଂ ଯେଉଁମାନଙ୍କର ଇନ୍ସୁରାନ୍ସ ନାହିଁ ଗାଡ଼ିରେ, ସେମାନଙ୍କୁ ମଧ୍ୟ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ ଆଜି। ତ ଯେହେତୁ ସରକାର ଡିକ୍ଲେୟାର କରିଛନ୍ତି ଯେ 50%ର ରିହାତି ଦିଆଯିବ, ଯଦି ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବ 50%ର ରିହାତି ଦିଆଯିବ, ସେଥିପାଇଁ ଆଜି ଗୋଟେ ପ୍ରକାରର ଭିଡ଼ ଦେଖିବାକୁ ମିଳୁଛି। ଏପଟେ ଦେଖିବେ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଫାଇନ୍ ଦେଉଛନ୍ତି, ତାଙ୍କ ସହିତ ଟିକେ ସିଧା ଆଲୋଚନା କରିବା। ଭାଇ, ଆପଣ ଫାଇନ୍ ଦେବାକୁ ଆସିଛନ୍ତି, କେତେ ଟଙ୍କା ଆପଣଙ୍କ ଫାଇନ୍ ପଡ଼ିଛି?
ମୋର 42,000 ଫାଇନ୍ ପଡ଼ିଛି, ଯେଉଁଥିରେ କି ସିଙ୍ଗଲ ଡେରେ ପଲ୍ୟୁସନ୍ ଫାଇନ୍ 20,000 ପଡ଼ିଛି। ତ ଗୋଟେ ଟୋଲ୍ କ୍ରସ୍ କଲୁ, ତ ରିଟର୍ନ ଆସିଲା ବେଳୁ ସେଇ ସମାନ ଟୋଲ୍ରେ ଆସିଲୁ, ତ ସେଥିପାଇଁ 20,000ର ଫାଇନ୍ ପଡ଼ିଛି, 10,000, 10,000। ବାକି ଯେଉଁଦିନ ମୁଁ କ୍ରସ୍ କଲି ସେଦିନ ସକାଳ ଥିଲା, ଆଉ ଯେଉଁଦିନ ମୁଁ ରିଟର୍ନ ଆସିଲି ସେଦିନ ତା କାଲି ନେକ୍ସଟ ଡେ ହେଇଯାଇଥିଲା, ଆଉ ରାତି 12:30 ହେଇଯାଇଥିଲା।
ଆଚ୍ଛା, ରାତି ହେଇଯାଇଥିଲା, 12:30 ରାତି ହେଇଯାଇଥିଲା ବୋଲି ଫାଇନ୍ ଦୁଇଥର ଦେବାକୁ ପଡ଼ିଲା।
ତ ସେଥି ହଁ, ଫାଇନ୍ ଦୁଇଥର। ତ ମୁଁ ଯାଇଥିଲି, ତ ଆସିଲା ବେଳକୁ ସେତେବେଳକୁ ତ କୌଣସି ପଲ୍ୟୁସନ୍ ସେଣ୍ଟର ଖୋଲା ନଥିଲା, ତ ମୁଁ ନେକ୍ସଟ ଡେ ପଲ୍ୟୁସନ୍ ବି କରିଥିଲି। ତ ଏଇଟାର କୌଣସି ପ୍ରକାର ରିମାଇଣ୍ଡର, ୱାର୍ଣ୍ଣିଂ ବଗେରା ବି ଆମ ମୋବାଇଲକୁ ହଁ ଆସିଲେ ଆମେ ସେଥିପାଇଁ ସଜାଗ ହୁଅନ୍ତୁ। ତ ଆମେ ପଲ୍ୟୁସନ୍ କରିଛୁ ନା କି ନ କରିବାଟା ଆମର ଇଏ ନୁହେଁ। ଆମେ ମୁଁ ଆଉ ତାପରେ ପଲ୍ୟୁସନ୍ ମୋ ଗାଡ଼ି ମାତ୍ର 6 ବର୍ଷର ହେଇଛି, ଗାଡ଼ିର 15 ବର୍ଷର ପେପର ରହୁଛି। ତ 6 ଇୟର୍ସ ଭିତରେ ଗୋଟେ କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଖକୁ ନୋଟିଫିକେସନ୍ ଆସୁନି, ଆଉ ଆପଣଙ୍କର ଏଇ ଦିନ ପଲ୍ୟୁସନ୍ ଶେଷ ହେଇଯାଉଛି, ଆପଣ ଆୱେୟାର ହୁଅନ୍ତୁ ବା କରନ୍ତୁ। ତ ସଡନଲି ଏମିତି ପଲ୍ୟୁସନ୍।
ତାହେଲେ ଆପଣଙ୍କ କହିବା କଥା ଯେ ଯେଉଁ 6 ମାସ ପଲ୍ୟୁସନ୍ ସିଷ୍ଟମ କରାଯାଇଛି, ଏଇଟା ଗୋଟେ ଲୋକମାନଙ୍କଠୁ ପଇସା ଲୁଟିବା ପାଇଁ।
ସମ୍ପୂର୍ଣ୍ଣ ରୂପେ ସରକାର କେବଳ ପଇସା ଲୁଟୁନାହାନ୍ତି, ତା ସହିତ ପଇସାର ହିସାବ ବି ମଧ୍ୟ ଦିଆଯାଉ ନାହିଁ। ଖାଲି କଥା କହିଦେବା କଥା ଯେ କି ନବୀନ ସରକାର ପରେ ଆମେ ବିଜେପି ଆସିଲୁ, ସବୁ କାମ କରିଦେଉଛୁ, କୌଣସି ପ୍ରକାରର କାମ ନାହିଁ। ଆପଣ ଯଦି ଦେଖିବେ, ଖାଲି ବିଜେଡ଼ି ସରକାର ଯାହା କରିଥିଲେ ତା ଉପରେ ରଙ୍ଗ ବୋଳି ଦେଇ ନିଜର ବୋଲି କହିଦେଇ ଦେଖାଉଛନ୍ତି। ତା ବ୍ୟତୀତ କୌଣସି ପ୍ରକାରର ବ୍ୟବସ୍ଥା ସେମାନେ କରିନାହାନ୍ତି, ଯାହାର କି ଆମେମାନେ ପୂର୍ବରୁ ଯେଉଁଗୁଡ଼ାକ ପଡ଼ିଥିଲା ଆମ ଉପରେ ଚାର୍ଜେସ୍, ଯେମିତିକି ଓଭର ସ୍ପିଡ଼। ଓଭର ସ୍ପିଡ଼ ଯଦି ଆପଣ ଗାଡ଼ି ବିକ୍ରି କରୁଛନ୍ତି ଦେଶରେ 200 ସ୍ପିଡ଼ର ଚାଲିପାରୁଥିବା ଗାଡ଼ି, ତାହେଲେ ସେଭଳି 200 ସ୍ପିଡ଼ର ରୋଡ଼ ବନେଇବା ଆପଣଙ୍କର ଦାୟିତ୍ୱ। ଯେହେତୁ ମୁଁ 200 ସ୍ପିଡ଼ର ଗାଡ଼ି କିଣିଲା ବେଳେ ଟ୍ୟାକ୍ସ ବି ଗଭର୍ଣ୍ଣମେଣ୍ଟକୁ ଦେଇଛି, ତ ମୁଁ କ'ଣ ସେଇଟା 80 ସ୍ପିଡ଼ରେ ଚଲେଇବା ପାଇଁ ଦେଇଛି କି? ମୁଁ 200 ସ୍ପିଡ଼ର ଚଲେଇବା ପାଇଁ ଆଣିଛି। ତ ମୋ ଉପରେ 80 ସ୍ପିଡ଼ର ଯଦି ଚଲେଇଲେ ଉପରକୁ ଯଦି କ୍ଲେମ୍ ଲାଗୁଛି, 7,000 ଟଙ୍କାର ଫାଇନ୍ ଲାଗୁଛି, ଏଇଟା କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ? ଆପଣ ତାହେଲେ 200 ସ୍ପିଡ଼ର ଗାଡ଼ି ବିକନ୍ତୁନି, ବିକନ୍ତୁନି। ଦେଶରେ 200 ସ୍ପିଡ଼ର ଯେଉଁ ଗାଡ଼ି ଚାଲୁଛି ସେ ଗାଡ଼ି ବିକନ୍ତୁନି, ଯେଉଁ ଗାଡ଼ି 80 ସ୍ପିଡ଼ ଉପରକୁ ଯାଇନ ସେଇ ଗାଡ଼ି ହିଁ ଆପଣ ବିକନ୍ତୁ।
ଏମାନେ ଖାଲି ନର୍ମାଲ ଆପଣମାନଙ୍କ ପରିକି ଲୋକଙ୍କ ଉପରେ, ଯେଉଁମାନେ ମଧ୍ୟବିତ୍ତ ଟାଇପ୍ର ଗାଡ଼ି କିଣୁଛନ୍ତି, ତାଙ୍କ ଉପରେ ଫାଇନ୍ କଷୁଛନ୍ତି ନା ରୋଡ଼ରେ ଯେଉଁ ପର୍ସେ ଚାଲୁଛି, ଲେମ୍ବୋର୍ଗିନି ଚାଲୁଛି, ତାଙ୍କ ଉପରେ, ମର୍ସିଡିଜ୍ ଚାଲୁଛି, ତାଙ୍କ ଉପରେ ଫାଇନ୍ କରୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ସବୁ ଉପରେ ଫାଇନ୍ ପଡ଼ୁଛି, କିନ୍ତୁ ଯେଉଁଗୁଡ଼ିକ ପଲିଟିକାଲ ପ୍ରେସର୍ସ ରହୁଛି ସେ ଫାଇନ୍ ଗୁଡ଼ାକ ଆଗକୁ ଆସୁନି, ସେ ଫାଇନ୍ କୋର୍ଟରେ ଚାଲାଣ ହେଉନି, ଡାଟାବେସ୍ରୁ ସେମାନେ ଡିଲିଟ୍ କରିଦେଉଛନ୍ତି। ଠିକ୍ ଅଛି, କ୍ୟାମେରାରେ ଯେଉଁଗୁଡ଼ାକ କ୍ୟାପଚର୍ ହେଉଛି ସେଗୁଡ଼ାକର ସିକ୍ୟୁରିଟି ରିଜନ୍ ରହୁଛି, ଏମିତି ନାହିଁ କି ସମସ୍ତଙ୍କ ପାଖକୁ ସେଗୁଡ଼ା ପଳେଇ ଯାଉଛି। ଯେଉଁମାନେ ହାଇ କ୍ଲାସ୍ର ଲୋକ ସେମାନଙ୍କ ପାଖକୁ ଚାଲାଣ ଯାଉନି। ଏଇ କିଛି ଦିନ ତଳେ ନୀତିନ ଗଡ଼କରୀ ବିନା ସିଟ୍ ବେଲ୍ଟରେ 200 ସ୍ପିଡ଼ରେ ଗାଡ଼ି ଚଲେଇଲେ ରୋଡ଼ ଟେଷ୍ଟ କରିବା ପାଇଁ, ତାଙ୍କ ପାଖକୁ ତ କୌଣସି ପ୍ରକାରର ଫାଇନ୍ ଗଲାନି ନୋଟିସ୍, ତାଙ୍କ ପାଇଁ କୌଣସି ପ୍ରକାରର ଫାଇନ୍ ଲାଗିଲାନି।
ସିଏ ଯେହେତୁ ରୋଡ଼ ଟେଷ୍ଟ କରୁଥିଲେ, ତାଙ୍କ ପାଇଁ ଫାଇନ୍ ଲାଗିଲାନି। କାହିଁକି ନା କ୍ୟାମେରା ସେଇଟା ଫାଇନ୍ କରିବ, ଫାଇନ୍ କଲେ ତାଙ୍କ ପାଖକୁ ଡାଟାବେସ୍ରୁ କାଟି ଦେଉଛି।
ଆପଣମାନଙ୍କ ନମ୍ବର ପ୍ଲେଟ୍ ଏତେ କ୍ଲିୟର ଦେଖାଯାଉଛି, କିନ୍ତୁ କି କ୍ଲିପ୍ ଲଗେଇନି ଦେଖାଯାଉଛି। ଭୁବନେଶ୍ୱରରେ ତ ଅପରାଧ ଘଟୁଛି, କାହିଁକି ଦେଖାଯାଉନି କ୍ୟାମେରା?
ଆଜ୍ଞା ଦେଖନ୍ତୁ, ଅପରାଧ ଘଟିଲେ ଏମାନେ ପଇସା ନେବେ। ସବୁ ସରକାର ଠାରୁ ସରକାରର ତଳ ସ୍ତରରୁ ଉପର ସ୍ତର ପାଇଁ ସମସ୍ତେ ପଇସା ନେଉଛନ୍ତି। ଅପରାଧ ମାନେ ଯେଉଁମାନେ କରୁଛନ୍ତି ସେମାନେ ସବୁ ବାହାରେ ବୁଲୁଛନ୍ତି, ଯେଉଁମାନେ ଭିତରେ ଅଛନ୍ତି ସେମାନେ ସବୁ ପଇସା ଯାହାଠାରୁ ମିଳିବ ସେମାନଙ୍କୁ ଭିତରେ ରଖିଲେ ମିଳିବ ନା। ଜଣେ ଚୋର ତ ଚୋରି କଲା, ତାକୁ ଭିତରେ ପୁରେଇଲେ ସେ ପଇସା କୁଆଡ଼ୁ ଦେବ? ଆପଣ ଭାବନ୍ତୁ, ପଇସା ସେଇ ଦେବ, ଯିଏ ପଇସା ଦେବ ତାକୁ ହିଁ କେବଳ ଭିତରେ ରଖାଯାଇପାରିବ। ଆପଣ ଯଦି ଭୋକ ଲାଗୁଛି, ଆପଣ ଖାଇପାରିବାର ପଇସା ଅଛି, ତାହେଲେ ନା ଆପଣଙ୍କୁ ଲୋକମାନେ ଆପଣଙ୍କ ପାଖକୁ ଆସିବେ। ନହେଲେ ଯଦି ପଇସା ନାହିଁ, ଆପଣ ତ ଦୂରରୁ ହିଁ ଭଗେଇଦେବେ, ଆପଣ ନିଜେ ବି ହୋଟେଲ ପାଖକୁ ଯିବେନି। ତ ମୁଖ୍ୟ କଥା ହେଲା, ଅପରାଧ ଯେଉଁଠି ଘଟୁଛି ସେଠି ଗଭର୍ଣ୍ଣମେଣ୍ଟ ଆମର ପୋଲିସ ଠାରୁ ସମସ୍ତେ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତାକୁ ପ୍ରୋତ୍ସାହନ ଦେଉଛନ୍ତି। ଯେଉଁଠି ଅପରାଧ ନାହିଁ ସେଇଠି ହିଁ କେବଳ ପଇସା ଲୁଟା ଯାଉଛି। କରପସନ୍ ସେଇଠି ହିଁ ଷ୍ଟାର୍ଟ ହୁଏ ଯେଉଁଠି ଲୋକଙ୍କ ପାଖରେ ପଇସା ଥାଏ ଆଉ ଜଣେ ଭଲ ଲୋକ ହିଁ ସେ ପଇସାଟା ଦେଇପାରିବ ବୋଲି ତା ଉପରେ ବଳ କଷାଯାଏ।
ଆଉ କିଛି ଅଛନ୍ତି ବ୍ୟକ୍ତି ଯେଉଁମାନଙ୍କର କି ଫାଇନ୍ ପଡ଼ିଛି, ମୋଟା ଅଙ୍କର ଫାଇନ୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆସିଥିଲେ, ଆପଣଙ୍କର କେତେ ଟଙ୍କା ଫାଇନ୍ ପଡ଼ିଛି ଆଉ କ'ଣ କହିବେ ଆପଣ?
ହଜାର ହଜାର ଟଙ୍କା ଫାଇନ୍ ପଡ଼ିଛି। ଆଉ ସିଏ କ'ଣ ପାର୍କିଂରେ ସମସ୍ତେ ରଖୁଛନ୍ତି ବ୍ରିଜ୍ ତଳେ, ଆମେ ବି ସେମିତି ସମସ୍ତେ ରଖୁଛୁ ବ୍ରିଜ୍ ତଳେ। ଆମେ ରଖିଦେଲୁ ଲୋକଙ୍କୁ ଦେଖିକି, ଆଉ ରଖିଦେଲା ପରେ ସିଏ ଗଲେ ଫଟୋ ଉଠେଇ ଦେଇ ଗଲେ। ଆରେ ମୋର ଫଟୋ କ'ଣ ସମସ୍ତେ ସବୁବେଳେ ରହୁଛି ବୋଲି ତ ଆମେ ରଖିଲୁ ନା, ଆଉ ଯିଏ ପାଇଲେ ଯେଉଁଠି ରଖିଦେବ କି? ଆଉ ସେ ଯଦି ଅସୁବିଧା ହେଉଛି ରଖିବାକୁ, ତାର ପାର୍କିଂ ବ୍ୟବସ୍ଥା କରନ୍ତୁ ନା। ସେଇଗୁଡ଼ା କରିବେନି, ଖାଲି ଫଟୋ ଉଠେଇକି କେଠି ବିଲ୍ କରିବେ, ପେମେଣ୍ଟ ଖାଲି ନେବେ, ଖାଲି ଏଇ କାମ ସବୁ କରିବାକୁ ଖାଲି, ଆଉ କିଛି ନାହିଁ କି ନା କିଛି ବନେଇବାର ନାହିଁ। ଖାଲି କେମିତି ମୁଁ ଫାଇନ୍ ଆଦାୟ କରିବି, ସକାଳ ସନ୍ଧ୍ୟା ଫାଇନ୍ଟା କେମିତି ଆଦାୟ ହେବ, ସେ ଚିନ୍ତାଧାରା ତାଙ୍କର ବହୁତ।
ଫାଇନ୍ କାଟିବାରେ ବ୍ୟସ୍ତ ନା ବାକି ଯେଉଁଗୁଡ଼ିକ ଗହଳି ହେଉଛି ରାସ୍ତା ତାକୁ?
ନା, ଗହଳି ଫହଳି କିଛି ଦେଖୁନାହାନ୍ତି, ଖାଲି କହୁଛନ୍ତି କେଉଁଠି ଫାଇନ୍, କେଉଁଠି ହେଲମେଟ୍ ପିନ୍ଧିଲାନି, କିଏ ଡବଲ ଦେଖିଲା। ଏଇ କାମରେ ଖାଲି ତାଙ୍କର ଖାଲି କେମିତି ପେମେଣ୍ଟ ଏ ତାଙ୍କୁ ନେବେ। ତାଙ୍କ ସକାଳ ସନ୍ଧ୍ୟାରେ ଟାର୍ଗେଟ୍ ରହୁଛି ତାଙ୍କ ପେମେଣ୍ଟ କଲେକ୍ସନ୍ କରିବା ଦରକାର। ସିଏ ଆଉ କିଏ କ'ଣ ଗଲା, କିଏ ମରିଗଲା ଗଲା, କେହି କିଛି ଅବଜେକ୍ସନ୍ ନାହିଁ କିଛି। ଆଉ
ଆଲୋଚନା କରୁଥିଲେ ଯେ ଏମାନଙ୍କର ଯେଉଁ ଟ୍ରାଫିକ୍ ପୋଲିସ ମାନେ ଅଛନ୍ତି, ଏମାନଙ୍କର ମାଇଣ୍ଡରେ ଗୋଟିଏ ଜିନିଷ ରହୁଛି, କେମିତି କାହାର ଆମେ ଫାଇନ୍ କାଟିବୁ, ନା କି ଲୋକଙ୍କୁ ସୁରକ୍ଷା ଦେବୁ, ନା କି ଯେଉଁ ଲୋକମାନେ ରାସ୍ତାରେ ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ସାହାଯ୍ୟ କରିବୁ, ନା କି ଯେଉଁ ଗହଳିରେ ରାସ୍ତା ଯେଉଁ ଗହଳିରେ ଫୁଲ୍ ହେଇଯାଉଛି ବା ଯେତେବେଳେ ଜାମ୍ ହେଇଯାଉଛି, ଆଉ ଗୋଟେ ଗାଡ଼ି ଯିବା ପାଇଁ ବି ବାଟ ମିଳୁନି। ଏମିତିକି ଆପଣ ଦେଖିବେ ଯେ ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଧରିକି ମଧ୍ୟ ଗହଳିରେ ଫସିକି ରହୁଛି, ତାକୁ କ୍ଲିୟର କରିବାକୁ ମଧ୍ୟ ଏମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ କିଏ କେଉଁଠି ରୋଡ଼ ସାଇଡ଼୍ରେ ଯଦି ପାର୍କିଂ କରିଦେଲା ବା କେଉଁଠି ଅଲଗା ଜାଗାରେ ଗାଡ଼ି ଥୋଇଦେଲା, ସେଥିପାଇଁ ଫାଇନ୍ ହେଉଛି। ଯାହା ଆମେ କହୁନୁ, ଲୋକମାନେ କହୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଲୋକମାନେ ଯେଉଁ ଦାବି ଆଣୁଛନ୍ତି ତାଙ୍କର, ଯେ ତାଙ୍କ ପାଇଁ କାର୍ ପାର୍କିଂ ଦରକାର, ତାଙ୍କ ପାଇଁ ଭଲ ରାସ୍ତାଘାଟ ଦରକାର, ତାଙ୍କ ପାଇଁ ଟ୍ରାଫିକ୍ର ବ୍ୟବସ୍ଥିତ ଟ୍ରାଫିକ୍ ଦରକାର, ଏସବୁ ଜିନିଷ କେବେ ପୁରା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।